ଏଇ ଜାଗା ସେ ନା ସିଏ ସେଠି ଭାଇ କହିକି ଆଇଲେ, ତାଙ୍କୁ ଭାଇ କେହି କିଛି କହିନାହାନ୍ତି।
ଏ ପ୍ରଭୁ।
ଏଇ ଜାଗାଟା
ରାଧାଇ ଆଣିକି ଲୁଚେଇ ଦେଇଛି। ଲାଇଭ୍ ଅଛ?
ହଁ, ମୁଁ ଲାଇଭ୍ ଅଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣମାନେ ସମସ୍ତେ ଦେଖିପାରୁଥିବେ ଓଡ଼ିଶାରେ ଯେଉଁ ନାବାଳିକାର ମାନେ ଦୁଷ୍କର୍ମ କରି ହତ୍ୟା କରି ଦିଆଯାଇଛି। ଏଇଟା ହେଲା ସେ ସ୍ପଟ୍। ଆଉ ଏଇଠି ଥିଲେ, ମାନେ ଆମର କହିବା କଥା ଏଇଠି ଥିଲେ। ଆପଣ ଦେଖନ୍ତୁ, ଛୋଟ ଛୋଟ ଝିଅଟି କୁଳି ଖାଇବା ପାଇଁ ଆସିଥିଲା ଆଉ ବିଧର୍ମୀ ୟା ଭିତରେ ଏଇ ଘର ଭିତରେ ନିଶା କରୁଥିଲା।
ସ୍ନାପଚାଟରେ ଫଟୋ ଉଠା ନା।
ନିଶା କରୁଥିଲା ଆଉ ଦୁର୍ବୃତ୍ତ ଏ କାଣ୍ଡ ଘଟେଇକି ଏଇଠି ରଖିଛି। ଆଚ୍ଛା, ମତେ କହିବା କଥା, ପ୍ରଥମ କଥା କହିବି, କୌଣସି ପରକ୍ରିୟା ପ୍ରୀତି ହେଲେ ମିଡିଆ 50 100 ଯାଇକି ପହଞ୍ଚୁଛନ୍ତି। ଗୋଟେ ଛୋଟ ଝିଅର ଇଜ୍ଜତ ନେଇକି ମାନେ ଦୁଷ୍କର୍ମ କରିକି ତାକୁ ମାରିକି ଏଇଠି ଆଣିକି ଫିଙ୍ଗି ଦିଆଯାଇଛି। ଏପର୍ଯ୍ୟନ୍ତ ଏରିଆ ସୁନସାନ ପୁରା, ହଁ କି ନାଇଁ? ଯଦି ଏଇଟା ଦିଲ୍ଲୀ ଉପରେ ହେଇଥାନ୍ତା, ଭୁବନେଶ୍ୱର ଉପରେ ହେଇଥାନ୍ତା, ତା ମା ମାନଙ୍କୁ କେତେ କ୍ୱେଶ୍ଚେନ୍ କରାହେଇଥାନ୍ତା, ତା ବାପା ମାନଙ୍କୁ କେତେ କ୍ୱେଶ୍ଚେନ୍ କରାହେଇଥାନ୍ତା, ଯୋଉମାନେ କି କଥା କହିବା ଲାୟକରେ ରୁହନ୍ତିନି। କିନ୍ତୁ ଏଠି କୌଣସି ମିଡିଆ ନାହିଁ। ୟାକୁ କୌଣସି ନା କୌଣସି ଆଙ୍ଗେଲରୁ ଲୁଚେଇ ଦେବା ପାଇଁ ଚେଷ୍ଟା କରାଯାଉଥିବ ହୁଏତ। ବାକି ରହିଲା ଆମ ସିଷ୍ଟମ ସବୁଆଡ଼େ ଫେଲିୟର। ଏଇ ଜିନିଷ ଆମେ କଂଗ୍ରେସ ସରକାରରେ ଦେଖି ଆସିଛୁ, ବିଜେଡି ସରକାରରେ ଦେଖି ଆସିଛୁ, ବିଜେପି ସରକାରରେ ମଧ୍ୟ ଦେଖୁଛୁ। କିନ୍ତୁ ନର୍ମାଲ ଆମ ଭଳିଆ ଯେଉଁମାନେ ଜନସାଧାରଣ, ଏଇଭଳିଆ ଅସୁବିଧା ଆଜି ଏଠି ହେଇଛି, କାଲି ଆଉ କୋଉଠି ହେଉଛି, ଆଉ କୋଉ ଦିନ ଆଉ କୋଉଠି ହେଉଛି, କିନ୍ତୁ ଏ ଜିନିଷ ରେଗୁଲାର ବେସିସରେ ହେଇ ଆସୁଛି। ୟାର କାରଣ କ'ଣ ଜାଣିଛନ୍ତି? ଆମ କୋଉଠି ନା କୋଉଠି ଆମ ସମ୍ବିଧାନ ବି ଦୁର୍ବଳ। ସମ୍ବିଧାନ ଏଇଥିପାଇଁ ଦୁର୍ବଳ, ରେପିଷ୍ଟ ମାନଙ୍କୁ ନେଇକି ମାନେ ତାଙ୍କୁ ବୁଧବାର ଦିନ, ଶୁକ୍ରବାର ଦିନ, ରବିବାର ଦିନ ନନଭେଜ ଦିଆଯିବ ରେପିଷ୍ଟ ମାନଙ୍କୁ। ଆଉ ତାଙ୍କୁ ମାନେ ଆମ ସିଷ୍ଟମ ଏତେ କରପ୍ଟ ହେଇଯାଇଛି, ଆଜିକା କେସ୍ 10 ବର୍ଷ ପରେ ଯାଇକି ଫାଇନାଲ ହେଉଛି। 10 ବର୍ଷ ପର୍ଯ୍ୟନ୍ତ ଆମ ପଇସାରେ, ଆମେ ଯୋଉ ଟ୍ୟାକ୍ସ ଦଉଛୁ ସେଇ ପଇସାରେ ରେପିଷ୍ଟ ମାନଙ୍କୁ ଚିକେନ ମଟନ କରିକି ଜେଲରେ ଖାଇବା ପାଇଁ ଦିଆଯାଉଛି, ହଁ କି ନାଇଁ? ତା ଦ୍ୱାରା କ'ଣ ହଉଛି, ତାପରେ ପୁଣି ଦରକାର ପଡ଼ିଲେ ସେ ବେଲରେ ବି ପଳେଇ ଯାଉଛି। ସବୁ ଜିନିଷ ଆଜିକାଲି କରପ୍ଟ। ତା ମାନେ କୋଉଠି ନା କୋଉଠି ଏମାନେ ମାନେ ଡିଟେକ୍ଟ ଧରା ପଡ଼ିଲା ପରେ ଏମାନଙ୍କୁ ଗୋଟେ ଦି ଦିନରେ ମାରିଦେବା କଥା। ଯଦି ଦୁଇ ଚାରି ଜଣଙ୍କୁ ମାରି ଦିଆଯାଆନ୍ତା, ତାହେଲେ ଲୋକମାନେ ହୁଏତ ଡରନ୍ତେ ଆଉ ଏଭଳିଆ କାମ କରନ୍ତେ ନାହିଁ, ହଁ କି ନାହିଁ? ତୁମେ ସମସ୍ତେ ଏକମତ ତ ଏଇ କଥାରେ? ଯୋଉମାନେ ରେପ୍ କରୁଛନ୍ତି, କାହିଁକି ସମ୍ବିଧାନ ବଦଳା ଯାଇପାରିବ ନାହିଁ? କଣ କୋଉଠି ଲେଖା ହେଇଛି ସମ୍ବିଧାନ ବଦଳି ପାରିବନି? ତାହେଲେ ସମ୍ବିଧାନକୁ ବଦଳାଇବାର ଦାୟିତ୍ୱ କାହାର? ସରକାରର କି ନାହିଁ? ଆଉ ଏମାନେ କାହିଁକି ତାହେଲେ ସରକାର କରିଛନ୍ତି? ଏ ସରକାର କୌଣସି ଦରକାର ନାହିଁ। ଯଦି ସରକାର ଲୋକମାନଙ୍କ କାମରେ ନ ଆସିଲା, ସେ ସରକାରର ମୂଲ୍ୟ କିଛି ଅଛି? କାଢିକି ଫିଙ୍ଗି ଦିଅ, ସିଷ୍ଟମ ଚେଞ୍ଜ କର। ଏ କରପ୍ଟ ସିଷ୍ଟମ ଆମର ଦରକାର ନାହିଁ। ବୋଲ ଜୟ
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଏଇଟା ଗଲା ଘର। ଏଇଟା ହେଲା ଦେଖନ୍ତୁ ଗୋଟେ ଘର, ଗୋଟେ ଜଙ୍ଗଲ ପୁରା ବାଉଣ୍ଡ୍ରି ହେଇଛି। ଆପଣମାନେ ଏବେ ବୁଝିପାରୁଥିବେ ଆମେ କାହିଁକି ସେ ଖ୍ରୀଷ୍ଟିଆନକୁ ଇଏ କରିଥିଲୁ, ବୁଝିପାରିଲେ ତ? ଏଇଥିପାଇଁ ଆମେ ଖ୍ରୀଷ୍ଟିଆନ ମାନଙ୍କୁ ଇଏ କରିଥିଲୁ ଯେ ଆସିବେ, ବିକିବେ ଆଉ ଆମ ଭଉଣୀ ମାନଙ୍କୁ ରେପ୍ କରିବେ।
ଆଗେ ଓଡ଼ିଶାରୁ ଡ୍ରଗ୍ସ ବନ୍ଦ କରାନ୍ତୁ।
ଦେଖନ୍ତୁ ଏ ଜାଗା କୋଉ ପରିସ୍ଥିତି ଜାଗା, ଏଭଳିଆ ଜାଗାରେ ସେମାନେ ଆସିକି ଏଇ ହେଲା ଘର, ଏ ଘରରେ ଆସିକି ରହିଲେ, ଖାଇଲେ ପିଇଲେ ବାସ୍। ଆପଣ ଜଙ୍ଗଲ ଦେଖିପାରୁଥିବେ, ଏ ଘର ହେଲା ଏ ଗୋଟେ ଇଏ ଘର ଅଛି, ଆଗରୁ କୋଉ ପୁରୁଣା ଘର ଥିଲା। ଏ ଘର ଭିତରେ ବି ଦେଖନ୍ତୁ ସହରାଞ୍ଚଳ, ଆଚ୍ଛା ଏ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ତା ଭିତରେ ଗୋଟେ ଘରଟା ହେଇଥିଲା ବାସ୍। ୟା ଭିତରେ ଜଙ୍ଗଲ ଭିତରେ ଦେଖନ୍ତୁ, ମାନେ ଏତେ ଚାଲାକ ସେ। ଆପଣମାନେ ଜାଣିପାରୁଥିବେ ଦେଖନ୍ତୁ।
ଇଏ ହେଲା ଡେପୋଜିଟ୍ କାଉଣ୍ଟର କାର୍ଯ୍ୟାଳୟ, ଇଏ ହେଲା ଅର୍ବାନ ସ୍ୱାସ୍ଥ୍ୟ କେନ୍ଦ୍ର, ତା ଭିତରେ ଇଏ ଘଟଣା। ମାନେ ଜୀବନର କ'ଣ ଏଇ ହିଁ ଦେଖିବା ପାଇଁ ଥିଲା, ବାକି ଥିଲା। ଏଇ ଆସିବେ ଆମ ଇଏର